ବଲାଙ୍ଗୀର ସହର ମଧ୍ୟରେ ଥିବା ପ୍ରଧାନ ଡାକଘରରେ ଆଜିଠୁ କାର୍ଯ୍ୟକ୍ଷମ ହେଲା କମନ ସର୍ଭିସ ସେଣ୍ଟର। ଉକ୍ତ ସେଣ୍ଟରରେ ସମସ୍ତ ଜରୁରୀକାଳୀନ ଡିଜିଟାଲ ସେବା, ମୋବାଇଲ, ଟିଭି ରିଚାର୍ଜ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଉପଲବ୍ଧ ହୋଇପାରିବ ଏବଂ ଅନେକ ଲୋକ ଡିଜିଟାଲ ସେବା ବିଷୟରେ ଅବଗତ ହୋଇନଥିବାରୁ ହଇରାଣର ସମ୍ମୁଖୀନ ହେଉଥିବା ବେଳେ ସେହି କ୍ଷେତ୍ରରେ ତାଙ୍କ ସରଳ ଓ ସୁରକ୍ଷିତ ସେବା ପାଇଁ ଉକ୍ତ ବ୍ୟବସ୍ଥା ଉପଲବ୍ଧ ହେବ ବୋଲି କହିଛନ୍ତି ବଲାଙ୍ଗୀର ଶାଖା ପ୍ରଧାନ ଡାକ ଅଧ୍ୟକ୍ଷ ଶ୍ରୀ ଦେବୀପ୍ରସାଦ ନାୟକ। ଉକ୍ତ ସେଣ୍ଟରରେ ପ୍ରତ୍ୟକ୍ଷ ଭାବରେ ଡାକ କର୍ମଚାରୀ ନିୟୋଜିତ ହୋଇ ସକାଳ 9 ଘଣ୍ଟା 30 ମିନିଟ୍ ସମୟରୁ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଅନବରତ ଭାବରେ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଶ୍ରୀ ନାୟକ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।